ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତିଙ୍କୁ ଜଣାପଡ଼ୁଛି କି ଖାଇବା ସବୁ ଆଦିତ୍ୟ ବନେଇଛନ୍ତି, ତ ୟା ପରେ କହୁଛନ୍ତି ମନେ ମନେ, ଆଦି ସାର୍ ଖାଇବା ସବୁ ତିଆରି କରିଛନ୍ତି ଆଉ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ତ ଏହାପରେ ଆଦିତ୍ୟ ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ମୁକ୍ତି କହିଛନ୍ତି, ସାର୍ ରୁହନ୍ତୁ, ଆଉ ଆପଣ ଖାଇବେ, ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ଆସନ୍ତୁ ଖାଇବେ। କହିକି ସେ କ'ଣ କରିଛନ୍ତି, ପ୍ଲେଟ୍ରେ କାଢ଼ିକି ନେଇକି ଆସିଛନ୍ତି, ସାର୍ ଚାଲନ୍ତୁ ଖାଇବେ, ଆପଣ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ତ ଆଦିତ୍ୟ କ'ଣ କରିଛନ୍ତି, ସେଥିରୁ ନେଇକି ଯେମିତି ଖାଇବାକୁ ଲାଗିଛନ୍ତି, ମୁକ୍ତି କହୁଛନ୍ତି, ସାର୍ ଆପଣ ଟେବୁଲରେ ଅଛି ଖାଇବା, ଚାଲନ୍ତୁ ଖାଇବେ, ଆଉ ଇଏ ଖାଇବା ସେମିତିରେ ବି ଅଇଁଠା। ତ ଏହାପରେ ଆଦିତ୍ୟ କହିଛନ୍ତି, ଆଉ ଅଇଁଠା ସେଇ ଲୋକମାନଙ୍କର ଖିଆଯାଏ, ନିଜ ଲୋକମାନଙ୍କର, ବୁଝିପାରୁଛ? ମୁକ୍ତି କହୁଛନ୍ତି, ସାର୍। ଆଦିତ୍ୟ କହୁଛନ୍ତି, ହଁ, କ'ଣ ହେଲା, ମୁଁ ଠିକ୍ କହିଲି ନା? ନିଜ ଲୋକମାନଙ୍କର ଅଇଁଠା ଖୁଆ ଖାଇ ହୁଏ। ତ ମୁକ୍ତି କହୁଛନ୍ତି, ସାର୍ ନା ମୁଁ ଆପଣଙ୍କର ନିଜ ଲୋକ ନା ଆପଣ ମୋର ଅଇଁଠା ଖାଇବାଟା ଠିକ୍, ଆଉ ସେମିତିରେ ବି ମୁଁ ଏଠି ଜଣେ ଏମ୍ପ୍ଲୟି ଆଉ କାମ କରିବା ପାଇଁ ଆସିଛି। ଏହା ଶୁଣିକି ଆଦିତ୍ୟ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କିଛି ନ କହି ଚୁପଚାପ ଛିଡ଼ା ହେଇଛନ୍ତି। ତ ମୁକ୍ତି କହୁଛନ୍ତି, ହଁ, ମୁଁ କେବଳ ମୋ ଲାଲି ମ୍ୟାମ୍ଙ୍କର ଆଦେଶ ଫଲୋ କରୁଛି। ସେ ଯାହା ମୋତେ ଦାୟିତ୍ୱ ଦେଇକି ଯାଇଥିଲେ ଆପଣଙ୍କ ପାଇଁ ଝିଅ ଠିକ୍ କରିବା ଲାଗି, ମୁଁ କେବଳ ସେଇଆ ହିଁ କରୁଛି, ଆଉ କିଛି ନୁହେଁ। ତ ଆଦିତ୍ୟ କହୁଛନ୍ତି, ଫାଇନ୍, ମୁଁ ବି ତ ସେଇଆ କହୁଛି, ଆଉ କିଛି ନୁହେଁ, ତମେ କେବଳ ଏଠିକି ଜବ୍ କରିବାକୁ ଆସିଛ, ଜଣେ ଏମ୍ପ୍ଲୟ, ଆଉ କିଛି ନୁହେଁ। ଠିକ୍ ଅଛି, କାଲି ମିସ୍ ପୂର୍ବୀ, ମାନେ ମୋ କହିବା କଥା ପୂର୍ବୀଙ୍କ ସହିତ ଡିନର୍ ଫିକ୍ସ କରିଦେଇଥିବ, କ'ଣ ବୁଝିପାରିଲ ତ? ତ ମୁକ୍ତିଙ୍କ ଆଖିରୁ ଲୁହ ଠପ୍ ଠପ୍ ହେଇକି ବୋହି ପଡ଼ୁଛି ଆଉ ଆଦିତ୍ୟ ସେଠାରୁ ରାଗିକି ପଳେଇ ଯାଇଛନ୍ତି। ଏପଟେ ଯେମିତି କାଳି ଆସିଛନ୍ତି ଆଉ କହୁଛନ୍ତି, କିଏ ମୋତେ ଏତେ ଫୋନ୍ କରିକି ଏମିତି ଡାକିଲା, ସେ ସ୍ତ୍ରୀ ଲୋକ ଜଣକ କିଏ? ତ ଏହାପରେ ଆଉ ଜଣେ ତାଙ୍କର କହୁଛନ୍ତି ଚେଲା କି ମୋତେ ଲାଗୁଛି କି ଜାଣି ଶୁଣିକି ଏମିତି ଆଉ କିଏ କରୁନାହାନ୍ତି କି ତ ଆପଣଙ୍କ ସହିତ ମଜାକ କରିବା ପାଇଁ ନା ଆପଣଙ୍କୁ ଫସେଇବା ଲାଗି? କାଳି କହୁଛନ୍ତି, ସେମିତି ଆଜି ଯାଏଁ କେହି ଜନ୍ମ ହେଇନି ଯିଏ ମୋ ସହିତ ମଜାକ କରିବାକୁ ଚାହିଁବ ଆଉ ମୋତେ ଫସିବା ପାଇଁ ଚେଷ୍ଟା କରିବ। ସିଏ ମୋତେ ମୁକ୍ତି ବିଷୟରେ ଖବର ଦେବା ପାଇଁ ଏଠି ଡାକିଛି, ମାନେ ସେ କିଏ? ଠିକ୍ ସେତିକି ବେଳେ ଶାଲିନୀ ଆସିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଶାଲିନୀ ରାତିରେ ଆସିଛନ୍ତି। ଆସିକି କାଳି ସାମ୍ନାରେ ଯେମିତି ଛିଡ଼ା ହେଇକି ମୁଣ୍ଡରୁ ଓଢ଼ଣା ଖୋଲିଛନ୍ତି, ଏହା ଦେଖିକି କାଳିଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଇଛି, କେମିତି ମୁକ୍ତିଙ୍କ ସହିତ ତାଙ୍କର ବାହାଘର କରିଥିଲେ ବିକ୍ରାନ୍ତକୁ, କେମିତି ସେ ତାଙ୍କୁ ଜଳେଇ ଦେଇଥିଲେ, କେମିତି ହସ୍ପିଟାଲ ଯାଇଥିଲେ, ସବୁ କିଛି, ତାଙ୍କ ଫ୍ୟାମିଲି ସହିତ ସେ କେମିତି ଧୋକା ଦେଲେ, ସବୁକିଛି ଚୋରି କରି ନେଇଗଲେ, ସବୁକିଛି ମନେ ପକେଇକି କାଳି ବହୁତ ଜୋରରେ ରାଗିକି ତାଙ୍କ ବେକକୁ ଧରିଛନ୍ତି। କହିଛନ୍ତି, ତୋର ସାହସ କେମିତି ହେଲା ତୁ ମୋ ସାମ୍ନାକୁ ଆସିବାକୁ, ପୁଣି ମୋତେ ଫୋନ୍ କରିକି ତୁ ଡକେଇଛୁ, ତୋର ସାହସକୁ ମାନିବାକୁ ପଡ଼ିବ। ତ ଏହାପରେ ଶାଲିନୀ କହୁଛନ୍ତି, ଛାଡ଼ ମୋତେ। କାଳି ତାଙ୍କ ତଣ୍ଟିକି ବହୁତ ଜୋରରେ ଚିପିକି ଧରିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।